ତ ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଟପିକ ହଉଛି ସଜନା ଗଛକୁ ନେଇକି। ତ ସଜନା ଗଛର କଣ କଣ ଉପକାରିତା ଅଛି, ଯାହା ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡିଓକୁ ଗୋଟିଏ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି ବେଲ୍ ଆଇକନ୍, କାହିଁକି ନା ଏଭଳି ହେଲ୍ଥ ଟ୍ରିକ୍ ଆପଣମାନଙ୍କୁ ସଦାବେଳେ ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ସଜନା ଗଛର ମଞ୍ଜିର କଣ ରହିଛି ଉପକାରିତା। ଦର୍ଶକ ବନ୍ଧୁ, ସଜନା ଗଛର ମଞ୍ଜିକୁ ଭଲ ଭାବେ ଚୂନା କରିନେବେ। ଯୋଉ ଲୋକର ମୁଣ୍ଡ ଟାଣୁଥିବ ୟା ମୁଣ୍ଡ ବଥଉଥିବ, ଲୋକକୁ ଖାଲି ଶୁଙ୍ଘିବାକୁ ଦିଅନ୍ତୁ, ଦେଖିବେ ସେ ମୁଣ୍ଡ ବିନ୍ଧା ଆଉ ମୁଣ୍ଡ ଟଣା ତୁରନ୍ତ ଗାୟବ ହେଇଯିବ, ଯେମିତି କିଛି ଯାଦୁ ହେଇଗଲା। ଠିକ ଅଛି? ତ ଚାଲନ୍ତୁ, ସଜନା ଗଛକୁ ନେଇକି ଆଉ କିଛି ଉପକାରିତା ଅଛି, ଯାହା ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ସଜନା ଗଛର ମଞ୍ଜିର ଭିତର ଅଂଶକୁ ବାହାର କରିନେବେ, କିଛି ମହୁ ସେଥିରେ ଏଡ୍ କରିନେବେ। ଠିକ ଅଛି? ମହୁ ସହିତ ମିକ୍ସ କରି ଗୋଟେ ଭଲ କପଡ଼ାରେ ବାନ୍ଧି ନିଅନ୍ତୁ। ଯୋଉ ଲୋକର ଆଖି ଦୃଷ୍ଟି ଟିକେ କମ ଥାଏ, ସେ ଲୋକର ଆଖିରେ ଟିକେ ଓଜନ ଦିଅନ୍ତୁ, ଦେଖିବେ ଆଖିର ଯେକୌଣସି ରୋଗ ଥିବ, ଚୁଟକିରେ ଗାୟବ ହେଇଯିବ। ଦର୍ଶକ ବନ୍ଧୁ, ସଜନା ଗଛର ଛାଲିକୁ ନେଇକି ମଧ୍ୟ ଗୋଟେ ଟ୍ରିକ୍ ଅଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଦର୍ଶକ ବନ୍ଧୁ, ସଜନା ଗଛର ଛାଲି ଯାହା ଆପଣମାନଙ୍କୁ ବହୁତ ହି ଉପକାରିତା ଅଟେ। ତ ଠିକ ଅଛି, ସଜନା ଗଛର ଛାଲି ସହିତ କିଛି ଶ୍ୱେତ ସୋରିଷ ତେଲ, ଧ୍ୟାନ ରଖନ୍ତୁ, ଶ୍ୱେତ ସୋରିଷ ତେଲ ଆଉ କିଛି ଗୌମୂତ୍ର ମିଶେଇ ଭଲ ଭାବେ କୁଟି ନେବେ। ଏହାକୁ ଯେକୌଣସି ଲୋକର ବାତ, ବାଳମୂଳି ଘା, ଠିକ ଅଛି, ବାତ ଆଉ ବାଳମୂଳି ଘା ଯଦି ଥାଏ, ଉପରେ ଖାଲି ଲେପନ ଦିଅନ୍ତୁ, ଦେଖିବେ ଚୁଟକିରେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ତ ଛାଲିର ଆଉ କିଛି ଉପକାରିତା ଅଛି, ଯାହା ଆପଣମାନଙ୍କୁ ଜାଣିବା ନିହାତି ଦରକାର। ସଜନା ଗଛର ଛାଲି ଖାଲି ପାଣିରେ ଘୋରିକି ଯଦି ଆପଣ କାହାର ବି ବାତ ଥାଏ ଗୋଡର, ଠିକ ଅଛି, ଧ୍ୟାନ ରଖନ୍ତୁ ଏ କଥାଟି, ଆପଣଙ୍କୁ ଅଲ୍ ଫର ଓଡ଼ିଶାରେ କେହି ବି କହୁନାହାନ୍ତି, ଖାଲି ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲରେ ଏସବୁ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳୁଛି। ଠିକ ଅଛି? ସଜନା ଗଛର ଛାଲିକୁ ଖାଲି ପାଣିରେ ଘୋରିକି ଯେକୌଣସି ଲୋକର ଗୋଡ ଫୁଲା ଥିବ, ତାହେଲେ ସେ ଗୋଡ ଫୁଲାରେ ଲେପନ ମାରନ୍ତୁ, ଦେଖିବେ ଖୁବ ଶୀଘ୍ର ସେ ଗୋଡ ଫୁଲା କମିଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ ଲୋକମାନଙ୍କୁ ଜାଗୃତ କରିବାର ଆଉ ସଜନା ଗଛର ଉପକାରିତା ବିଷୟରେ ଜଣେଇବାର। ତ ସଜନା ଗଛକୁ ହାଲକାରେ ନିଅନ୍ତୁ ନାହିଁ ଆଜ୍ଞା। ସଜନା ଗଛ ବହୁତ ହି ଭଲ ଉପକାରିତା ଅଟେ। ଆଉ ସେ ଗଛକୁ ଯଦି ଆପଣ ଆଖପାଖରେ ଯଦି ଥାଏ, ସେ ଗଛକୁ କେବେ ବି କାଟନ୍ତୁ ନାହିଁ, କାହିଁକି ନା ଗଛ ଆମ ପାଇଁ ଜୀବନ ଆଉ ଗଛ ବିନା ଆମେ ଦୁନିଆରେ କିଛି ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ, ଯେକୌଣସି ଭିଡ଼ିଓ ପ୍ରଥମ ଅପଲୋଡ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ନୂଆ ଗଛକୁ ନେଇକି, ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଦର୍ଶକ, ରହୁଛି, ନମସ୍କାର। ଜୟ ହିନ୍ଦ, ଭାରତ, ଜୟ ମାତା ଦି।